ଦର୍ଶନ କରିବା ପାଇଁ କେତେ ଭକ୍ତମାନେ ଆସିବେ, ଦୁଃଖ ଜଣାଇ ପ୍ରଣତି ଢାଳି ଦୁଃଖ ଜଣାଇବେ। ହେଲେ ମୁଁ ଯାଏ ସବୁ ଦାଣ୍ଡ ଓଳେଇ ସଫା କରିଦେବି, ତାପରେ ଯାଇ ଯେଉଁ କଥା। ଏଇଟା ପରେ ଆମର ସବୁଦିନିଆ କାମ। ମୋ ପିତାମାତା ଦାଣ୍ଡ ସଫା କରି କରି ଚାଲିଗଲେଣି ଆରପାରିକୁ। ମୁଁ ଯାହା ବଞ୍ଚି ରହିଛି ଏଯାଏଁ, ଏ ଦେହରେ ଜୀବନ ଥିଲା ଯାଏ ସେବା କରୁଥିବି ଆସି ମହାପୁରୁଙ୍କର ପାଶେ। ହଁ ହଁ, ମୁଁ ସେବା କରୁଥିବି ଆସି ମହାପୁରୁଙ୍କର ପାଶେ। କୁହ କୁହ ମୋ କାଳିଆ ଠାକୁର, ମତେ କାହିଁ ପାଇଁ କରି ଦେଉଛୁ ପର ପ୍ରଭୁ, କାହିଁ ପାଇଁ କରି ଦେଉଛୁ ପର। ଅଛୁଆଁ ମଣିଷ ମୁଁ, ମତେ ନ ଛୁଇଁଲେ ନାହିଁ, ଦୂରରୁ ହେଉଛି ଘେନ ଜୁହାର, ମତେ କାହିଁ ପାଇଁ କରି ଦେଉଛୁ ପର ପ୍ରଭୁ, କାହିଁ ପାଇଁ କରି ଦେଉଛୁ ପର। ନାହିଁ ମୋ ଘର ସଂସାର, ପିତା ମାତା ମୋର, ଏକା କରି ବୁଲାଉଛୁ ଦୁନିଆ ଦାଣ୍ଡ। କେମିତି ବଞ୍ଚିବି ମୁଁ ନିଶ ଜୀବନର, ଆଶ୍ରୟ ଦେ କାଳିଆ ତୋହର ପୟର। ହଜାଇ ଦେ ମୋ ଜୀବନ, ନାହିଁ ପ୍ରୟୋଜନ, ଡାକୁଛି ତତେ ମୁଁ ଦିନ ଆତର, ମତେ କାହିଁ ପାଇଁ କରି ଦେଉଛୁ ପର ପ୍ରଭୁ, କାହିଁ ପାଇଁ କରି ଦେଉଛୁ ପର।
ଆସନ୍ତୁ ମହାରାଣୀ, ଆସନ୍ତୁ, ମନ୍ଦିର ମଧ୍ୟକୁ ଯାଇ ଦିଅଙ୍କୁ ଆରାଧନା କରନ୍ତୁ ଆଉ ଜଣାନ୍ତୁ ତୁମ୍ଭର ମନର କାମନା। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଜୁହାର, ଜୁହାର ରାଣୀମା, ଜୁହାର।
ଇସ୍, ତୋଟା କଣ କଲୁ ଚଣ୍ଡାଳୀ? ତୋହର ପାଦ ପକାଇ ଏ ମନ୍ଦିର ଦ୍ୱାର ମାଟିଟାକୁ ତୁ ଅପବିତ୍ର କରିଦେଲୁ। ତୁ ଜାଣିଛୁ ନା, ସୁବର୍ଣ୍ଣଗଡ଼ର ମହାରାଣୀ ଆଗ ଆସିବେ ଦିଅନ ଦର୍ଶନ। ତୋହି ଗୋଟାଏ ଚଣ୍ଡାଳ ଘରର ଝିଅ ହୋଇ ଆଗ ପ୍ରବେଶ କରିଛୁ ଏଠାରେ। ତୋ ମୁଖକୁ ଦର୍ଶନ କରି ମହାରାଣୀ ହୋଇଗଲେ ଅପବିତ୍ର।
କଣ କହିଲ ଗୋସାଇ? ମୋ ମୁହଁକୁ ଚାହିଁ ତୁମେ ହୋଇଗଲ ଅପବିତ୍ର? ଆଉ କଣ କୁକୁରମାନଙ୍କୁ ଦେଖିଲେ ହୁଅ ପବିତ୍ର?
ଚୁପ୍ ଚଣ୍ଡାଳୀ, ଚୁପ୍। ଛୋଟ ମୁଖେ କହୁ ବଡ଼ ବଡ଼ କଥା, ପୁଣି ମହାରାଣୀଙ୍କ ସମ୍ମୁଖେ। ଆଲେ, ତୁମେ ତ କୁକୁର ଠାରୁ ଆହୁରି ନୀଚ, ହୀନ, ଚଣ୍ଡାଳ, ଚଣ୍ଡାଳ, ଚଣ୍ଡାଳ।
ଗୋସାଇ!
ମହାମନ୍ତ୍ରୀ ଠିକ କହିଛନ୍ତି ମାଳିନୀ, ତୁମେମାନେ ହେଉଛ ଅସୂୟା ମଣିଷ, ତେଣୁ ତୁମେମାନେ ଅପବିତ୍ର।
ରାଣୀମା, ଆପଣ ରାଣୀମା ହୋଇ ଏକଥା କହିପାରୁଛନ୍ତି?
ହଁ, କହିବେ, ଏ ସଂସାରରେ ସମସ୍ତେ କହିବେ, କାରଣ ତୁମେ ଜାତିରେ ଚଣ୍ଡାଳ, ଚଣ୍ଡାଳ, ଚଣ୍ଡାଳ।
ମଣିଷ ହୋଇ ପଶୁ ସେଇମାନେ, ଯେଉଁମାନେ ମଣିଷ ହୋଇ ମଣିଷକୁ କରନ୍ତି ଘୃଣା। ଆଉ ଯେଉଁ ମଣିଷ ଦେହରେ ଦିବ୍ୟ ଜ୍ଞାନ ନାହିଁ, ସେ ହଉଛି ପଶୁ, ନଗଣ୍ୟ, ନୀଚ।
ମାଳିନୀ, ତୁ କଣ ମତେ ମଣୁଛୁ ସାମାନ୍ୟ?
ମୁଁ ନୁହେଁ ରାଣୀମା, ଆପଣ।
ନିଜେ ନିଜକୁ କରିଦେଇଛନ୍ତି ନୀଚ। ହଁ, ଆପଣ ନୀଚ।
ଚୁପ୍ ଚଣ୍ଡାଳୀ! ତୋ ଏ ଦେଶର ମହାରାଣୀକୁ କରୁଛୁ ଧିକ୍କାର ଆଉ ଦେଉଛୁ ଧମକ।
ଧମକ ଆଉ ଧିକାର ଦେବା ପାଇଁ ତୁମେ ମତେ ବାଧ୍ୟ କରୁଛ, ତୁମେ ମାନେ ମତେ ବାଧ୍ୟ କରୁଛ।
ଯାଅ ଯା ଚଣ୍ଡାଳୀ, ଆଉ କଥା ତ ନ କୁହ। ଯାଅ ଯା ଚଣ୍ଡାଳୀ, ଆଉ କଥା ତ ନ କୁହ। ଅପବିତ୍ର କରିଦେଲୁ ଆମ୍ଭର। ଛୋଟ ହୋଇ ବଡ଼ କଥା କହୁଛୁ ମୁଖର। ଛୋଟ ହୋଇ ବଡ଼ କଥା କହୁଛୁ ମୁଖର। ଦଣ୍ଡ ନିଶ୍ଚୟ ପାଇବୁ ରାଜ ଦରବାର। ବନ୍ଦୀ କରିଦେବି ତୋତେ ରାଜାଙ୍କ ଆଗର। ବନ୍ଦୀ କରିଦେବି ତୋତେ ରାଜାଙ୍କ ଆଗର। ଭାଷୟା ଦୁଃଖ ପାଇବୁ ଅପାର।
କଣ କହିଲ? କଣ କହିଲ? ଏଇ ସାମାନ୍ୟ କଥା ପାଇଁ ତୁମେ ମତେ ବନ୍ଦୀ କରି ନେଇଯିବ ରାଜଦରବାର? ନାଇଁ, ଏତେ ବଡ଼ ଦଣ୍ଡ ଦିଅନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି ରାଣୀମା, ଏତେ ବଡ଼ ଦଣ୍ଡ ମତେ ଦିଅନ୍ତୁନି, ଦିଅନ୍ତୁନି।
ମହାମନ୍ତ୍ରୀ ଠିକ କହିଛନ୍ତି ମାଳିନୀ, ତୁମେ ହେଉଛ ଅଛୁଆଁ ମଣିଷ, ତେଣୁ ତୁମେ ଅପବିତ୍ରା। ତୋ ମୁଖକୁ ଚାହିଁ ମୁଁ ଆଜି ହୋଇଗଲି ଅପବିତ୍ରା। ଦିଅ ମଧ୍ୟ ମତେ ଆଜି ନ ଦେବେ ଦର୍ଶନ ମାଳିନୀ, ଦିଅ ମତେ ଆଜି ନ ଦେବେ ଦର୍ଶନ।
କଣ କହିଲ ମହାରାଣୀ? ମୁଁ ଅପବିତ୍ରା? ମୁଁ ଅଛୁଆଁ ମଣିଷ ବୋଲି ମୁଁ ଅପବିତ୍ରା? ନାଇଁ ରାଣୀମା, ଆପଣ ନିଜେ ଅପବିତ୍ର। କାହିଁକି ନା ତୁମେ ନିସନ୍ତାନ, ଅପୁତ୍ରିକ, ଅପବିତ୍ର। ତୁମେ ଯଦି ଦିଅଁ ଦର୍ଶନ କରିବାକୁ ଯିବ ନା, ତୁମକୁ ଦିଅଁ ମଧ୍ୟ ନ ଦେବେ ଦେଖା। ହଁ ହଁ ରାଣୀମା, ତୁମେ ହଉଛ ନିସନ୍ତାନ, ଅପୁତ୍ରିକ, ଅପବିତ୍ର। ହଁ, ତୁମେ ଯଦି ଦିଅଁ ଦର୍ଶନ କରିବ, ଦିଅଁ ତୁମକୁ ନ ଦେବେ ଦେଖା। ହଁ ହଁ, ଦିଅଁ ମଧ୍ୟ ତୁମକୁ ନ ଦେବେ ଦେଖା।
ମାଳିନୀ, ଛାଡ ଗୋଟେ ଚଣ୍ଡାଳ ଝିଅ କଥାରେ।
ସେ ଠିକ କହିଛି ମହାମନ୍ତ୍ରୀ।
କୋଉଠି ସେ ଠିକ କହିଛି?
ମୁଁ ହେଉଛି ସମାଜରେ ଜଣେ ନୀଚ, ନଗଣ୍ୟ, ହୀନ।
ମହାରାଣୀ!
ମୋ ମୁଖକୁ ଯିଏ ଚାହିଁବ ତାକୁ ଲାଗିବ ପାତକ।
ନାଇଁ ମହାରାଣୀ, ତୁମେ ଏମିତି କାହିଁ ବ୍ୟସ୍ତ ହଉଛ? ମହାରାଣୀ, ଆରେ କାନ୍ଦୁଛ?
ହେ ପ୍ରଭୁ ଚକ୍ରଧର, କାହିଁକି ପ୍ରଭୁ, କାହିଁକି ଏ ଦୁଃଖିନୀକୁ ଦୁଃଖ ଦିଅ ନିଷ୍ଠୁର ହୃଦୟ ପ୍ରଭୁ, କାହିଁକି ଠାକୁରେ? ଆହେ ପ୍ରଭୁ ନାରାୟଣ, ଘେନ ମୋର ନିବେଦନ। ପ୍ରଭୁ ନାରାୟଣ, ଘେନ ମୋର।
ଶୋଭାଟା, ଏ ହସ୍ତର ଶୋଭାଟା ରୋଜଗାରରୁ ନୁହେଁ, ଦାନ ପୁଣ୍ୟରୁ। ଏ ଶରୀରର ଶୋଭାଟା ଚନ୍ଦନ ସିନ୍ଦୁର ବେଶଭୂଷଣରୁ ନୁହେଁ, ସ୍ନାନରୁ। ସୁମିଷ୍ଟ ଭୋଜନର ଶୋଭା ନୁହେଁ, ମାତ୍ର କ୍ଷୁଧାରୁ। କ୍ଷୁଧା ନଥିଲେ ସୁମିଷ୍ଟ ଭୋଜନର ଶୋଭା ନାହିଁ। ସ୍ତ୍ରୀମାନଙ୍କର ଶୋଭା ରୂପ ଯୌବନ ବସନ ଭୂଷଣରୁ ନୁହେଁ, ସନ୍ତାନ ଜନ୍ମ। ଯିଏ ନିସନ୍ତାନ, ସେ ଯେତେ ସୁନ୍ଦରୀ ହେଲେ ମଧ୍ୟ ସେ ଅପବିତ୍ର, ଅସୁନ୍ଦରୀ, ନୀଚ, ପାତକିନୀ। ଏହି ମୋର ରାଜବଂଶର ଉଡ଼ିଯିବ ବୟସ। ଏ ରାଜ ସିଂହାସନଟା ସମ୍ପୂର୍ଣ୍ଣ ହେବ ମୋର ଅଧିକାର। ହେ ଈଶ୍ୱର, ଟିକେ କୃପା କର।